ନୋଟିଫିକେସନ୍ କେବେ ଆସିବ? ଜୁଲାଇ ପଳେଇଲା, ଆଜି ହେଉଛି 1 ଅଗଷ୍ଟ। OSSSCର କ୍ୟାଲେଣ୍ଡରରେ ଜୁଲାଇ ମେନସନ୍ ଥିଲା, ହେଲେ ଏବେ ଯାଇ ନୋଟିଫିକେସନ୍ ଆସିନି, କେବେ ଆସିବ? ଏମିତି ବହୁତ ସାରା ପ୍ରଶ୍ନ ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓଜରେ, କ୍ଲାସ୍ରେ, ଟେଲିଗ୍ରାମରେ ପଚାରୁଛନ୍ତି। ତେବେ ଆଜିର ଭିଡ଼ିଓରେ ଆମେ ଏ ବିଷୟ ଡିସ୍କସନ୍ କରିବା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ରଖିବେ। ଯେତେ ବି ଆସ୍ପାରାଣ୍ଟ ବର୍ତ୍ତମାନ ଏଇ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ ଗୋଟିଏ କଥା ବର୍ତ୍ତମାନ ପ୍ରଥମେ କହିବା ପାଇଁ ଚାହେଁ କି ନୋଟିଫିକେସନ୍ ଆସିଲେ ଆପଣମାନେ ଏକ୍ସଟ୍ରା କ'ଣ ଜାଣିବେ? କେବେ ଆସିବ, କ'ଣ ପାଇଁ ଲେଟ୍ ହେଉଛି, ଡିସ୍କସନ୍ କରିବା ଆଗକୁ ଭିଡ଼ିଓରେ ଅଛି। ଆପଣମାନେ ଏକ୍ସଟ୍ରା କ'ଣ ଜାଣିବେ? ଯଦି ଆଜି ବି ନୋଟିଫିକେସନ୍ ଆସୁଛି, ଆପଣମାନେ ଏକ୍ସଟ୍ରା କ'ଣ ଜାଣିବେ? ଏଇଆ ଜାଣିବାକୁ ପାଇବେ ନା କି କେଉଁଟା ସିଙ୍ଗିଲ୍ ଏକ୍ଜାମ୍ ହେଉଛି, କେଉଁଟା କମ୍ବାଇନ୍ ଏକ୍ଜାମ୍ ହେଉଛି, କେଉଁଟା 180 ମାର୍କର ଏକ୍ଜାମ୍ ହେଉଛି, କେଉଁଟା 400 ମାର୍କର ଏକ୍ଜାମ୍ ହେଉଛି। ଏକ୍ସଟ୍ରା ତ ଆଉ କିଛି ବି ନାହିଁ। ଆପଣଙ୍କର ସିଲାବସ୍ ଥୋଡ଼ି ନା ଚେଞ୍ଜ ହେଇଯିବ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଥୋଡ଼ି ନା ଚେଞ୍ଜ ହେଇଯିବ, ଆପଣଙ୍କର ଏଜ୍ ଲିମିଟ୍ କମିଯିବ ନା ବଢ଼ିଯିବ, କିଛି ବି ନାହିଁ। ଯାହା ରହୁଛି ସେଇଆ। କେବଳ ଆପଣମାନେ ଏକ୍ସଟ୍ରା ଜାଣିବେ କେଉଁଟା ସିଙ୍ଗିଲ୍ ଏକ୍ଜାମ୍ ହେଉଛି, କେଉଁଟା କମ୍ବାଇନ୍ ଏକ୍ଜାମ୍ ହେଉଛି। କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍କୁ କ୍ଲିୟର କରିବା ପାଇଁ ହେଲେ ଆପଣମାନଙ୍କ ପାଖରେ ଦୁଇଟା ଜିନିଷ ଦରକାର। ଯଦି ଏଇ ଦୁଇଟା ଜିନିଷ ନାହିଁ, ତାହେଲେ ଆପଣମାନେ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍କୁ କ୍ଲିୟର କରିପାରିବେନି। ଏବେ ମୁଁ ଆପଣମାନଙ୍କୁ ସେଇ ଦୁଇଟା ଜିନିଷ ବିଷୟରେ ପ୍ରଶ୍ନ ପଚାରିବି। ଆପଣମାନଙ୍କ ଭିତରୁ 90% ପିଲା କହିବେ ନୋ, 10% ପିଲା କହିବେ ୟେସ୍। ଯେଉଁ 10% ପିଲା ଏଇ କୋଶ୍ଚିନ୍ର ୟେସ୍ ଆନ୍ସର୍ ଦେବେ, ସେଇମାନେ ହିଁ ସିଲେକ୍ସନ୍ ନେଇକି ଯିବେ। ସେ ପ୍ରଶ୍ନ କ'ଣ? ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ସେ ପ୍ରଶ୍ନ ମୁଁ ରଖୁଛି, ଆପଣମାନେ ଉତ୍ତର ଦିଅନ୍ତୁ, ୟେସ୍ ଅର୍ ନୋ। କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍କୁ କ୍ଲିୟର କରିବା ପାଇଁ ହେଲେ ଆପଣମାନଙ୍କୁ ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। କ'ଣ ଆପଣମାନେ ସିଲାବସ୍ କମ୍ପ୍ଲିଟ୍ କରିଛନ୍ତି? ସିଲାବସ୍ କମ୍ପ୍ଲିଟ୍ କରିବା ମତଲବ କାଉ ଖୁମ୍ପିଲା ଭଳିଆ ନୁହେଁ। ପରସେଣ୍ଟେଜ୍ ସାରିଲେ ମତଲବ ପରସେଣ୍ଟେଜ୍ର ସବୁ ଟାଇପ୍ ପଢ଼ିବେ, ତାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବେ, ତାପରେ ସେ ପରସେଣ୍ଟେଜ୍ କମ୍ପ୍ଲିଟ୍ ହେଲା। ନାଉନ୍ ପଢ଼ିବେ ମତଲବ ନାଉନ୍ର ସବୁ କନସେପ୍ଟ ବୁଝିବେ, ତାର ସବୁ ରୁଲ୍ସ ପଢ଼ିବେ, ଦେନ୍ ନାଉନ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବେ, ତାପରେ ନାଉନ୍ ଚାପ୍ଟର କମ୍ପ୍ଲିଟ୍ ହେଲା। ତ ଏମିତି ମ୍ୟାଥ୍ସ, ଇଂଲିଶ, କମ୍ପ୍ୟୁଟର, ଓଡ଼ିଆ, ଜିକେ, ଏମିତି ଆପଣମାନଙ୍କୁ ସବୁ କମ୍ପ୍ଲିଟ୍ କରିବାର ଅଛି। କ'ଣ ଆପଣମାନେ ୟେସ୍? କ'ଣ ଆପଣମାନେ ଏଇ ଦୁଇଟା ଜିନିଷ କରିଛନ୍ତି? ଯଦି କରିନାହାନ୍ତି, ତାହେଲେ କେବେ, ଏବେଠାରୁ ଆପଣମାନଙ୍କ ପାଖରେ କେତେ ଦିନ ସମୟ ଅଛି? ଯେହେତୁ ଆପଣଙ୍କର ଏଇ ଜୁଲାଇ ମାସରେ ନୋଟିଫିକେସନ୍ ଆସିବ ବୋଲି କୁହାଯାଇଥିଲା, ଏପର୍ଯ୍ୟନ୍ତ ଆସିନି, କେବେ ଆସିବ କହିବି। ଯଦି ଆଜି ବି ଆପଣଙ୍କର ନୋଟିଫିକେସନ୍ ଆସୁଛି, ତାହେଲେ ଆପଣମାନଙ୍କ ପାଖରେ 3 ମାସର ସମୟ ରହିଛି ଏକ୍ଜାମ୍ ଦେବା ପାଇଁ, ପ୍ରିପାରେସନ୍ କରିବା ପାଇଁ। କ'ଣ ଏଇ 3 ମାସ ଭିତରେ ଆପଣମାନେ ଏଇ ଦୁଇଟା ଜିନିଷ କରିପାରିବେ କମ୍ପ୍ଲିଟ୍? ଯଦି ନୁହେଁ, ତାହେଲେ ଏବେଠାରୁ କ'ଣ ପାଇଁ ଲାଗୁନାହାନ୍ତି? ଏବେଠାରୁ ହିଁ ପ୍ରିପାରେସନ୍ କରନ୍ତୁ, ଏବେଠାରୁ ହିଁ ପ୍ରିପାରେସନ୍ କରନ୍ତୁ। ଯଦି ଆପଣମାନେ ମୋ ସହିତ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ସବୁ କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ସବୁ ସବଜେକ୍ଟର type wise, chapter wise, Odia space preparation app, ଏଇ ଆପ୍କୁ ଆପଣମାନେ ଇନଷ୍ଟଲ୍ କରିବେ। ଓନ୍ଲି 399 ରୁପିଜ୍ରେ daily live classes, PDF notes, chapter wise test। ଦେଖନ୍ତୁ କ'ଣ କ'ଣ ମିଳିବ। ଦେଖନ୍ତୁ, ଫର୍ଷ୍ଟ କଥା ହେଲା ଆପଣମାନଙ୍କୁ ସବୁ ସବଜେକ୍ଟର theory class, chapter wise conceptual classes ମିଳିବ। ଲାଇଭ୍ ମିସ୍ କଲେ ରେକର୍ଡେଡ୍ କ୍ଲାସ୍ ଦେଖିବେ, ଚାପ୍ଟର ୱାଇଜ୍ ଟେଷ୍ଟ ବି ମିଳିବ। ତା ସହିତ PYQ, ସବୁ ସବଜେକ୍ଟର PYQ chapter wise. ମ୍ୟାଥର PYQ କରିବା ତ ମ୍ୟାଥର HCFର PYQ, ପରସେଣ୍ଟେଜର PYQ, ଯେତେ ବି PYQ। PYQ ମତଲବ ଆମର OSSSC, OSSC ବା ଓଡ଼ିଶା ଟିଚିଂ ଏକ୍ଜାମ୍ରେ ଯେତେ ବି previous year questions last 2 to 3 years ଭିତରେ, ସେ ସବୁ କ୍ୱେଶ୍ଚିନ୍ସକୁ ଲାଇଭ୍ କ୍ଲାସ୍ରେ ଡିସ୍କସନ୍ କରାଯାଉଛି। ତ କମ୍ପ୍ୟୁଟରର 15-16 ଘଣ୍ଟା ମୁଁ PYQ କେବଳ ଆପଣମାନଙ୍କ ସହିତ ଡିସ୍କସନ୍ କରେଇବି। ତ ଇଏ ଆପଣମାନଙ୍କ ପାଇଁ ବହୁତ ହି ଜବରଦସ୍ତ ବ୍ୟାଚ୍। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟଲି ବ୍ୟାଚ୍ରେ ଜଏନ୍ କରିପାରିବେ। ଓକେ, ସବୁ ସବଜେକ୍ଟର ନା କି କେବଳ PYQ, live classes, miss କଲେ ରେକର୍ଡେଡ୍ କ୍ଲାସ୍ ଦେଖିବେ, କନସେପ୍ଟ ୱାଇଜ୍ ସବୁ ସବଜେକ୍ଟର ଥିଓରି କ୍ଲାସ୍, ପୁରା ବେସିକ୍ରୁ ଯେଉଁଠି ଯାହା ଟ୍ରିକ୍ ଲାଗିବ, ସିକ୍ୱେନ୍ସିଆଲ ଅର୍ଡ଼ରରେ, ଯେଉଁଠି ଗୋଟେ ପିଲା ବେସିକ୍ରୁ ବି ପଢ଼ିବ ତାହେଲେ ବି ବୁଝିପାରିବ। ତ ଭେରି ସିମ୍ପଲ୍, ଆପ୍ ଇନଷ୍ଟଲ୍ କରିବେ, ରେଜିଷ୍ଟର କରି ଜଏନ୍ କରିବେ, କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ଏଠି ବି ରେଜିଷ୍ଟର କରି ଜଏନ୍ କରିପାରିବେ। ଯଦି ବ୍ୟାଚ୍ ରିଲେଟେଡ୍ କିଛି ଆପଣଙ୍କର ଡାଉଟ୍ ରହୁଛି, 7205899918 ନମ୍ବରରେ କଲ୍ କରି ମଧ୍ୟ ଆପଣମାନେ ଡିଟେଲ୍ସ ବୁଝିପାରିବେ। ଓକେ, ବର୍ତ୍ତମାନ ବ୍ୟାକ୍ କରିବା ଆପଣଙ୍କର ଏଇ ସିଲାବସ୍ ବିଷୟରେ କି ଆପଣମାନଙ୍କର ଯେଉଁ ମୁଁ କହୁଥିଲି କ'ଣ କ'ଣ ଆପଣଙ୍କର ରହିଛି। ଦେଖନ୍ତୁ, ଆପଣମାନେ ଭାବନ୍ତୁନି କି ଏ ଗଲା, ଏ ନୋଟିଫିକେସନ୍ ଗଲା, 2025ରେ, 2026ରେ ଆସିବ ଆଡ଼ଭର୍ଟାଇଜମେଣ୍ଟ। ନୋ, 2023ରେ ଆସିବ। ଆଜି ଆସିପାରେ, କାଲି ଆସିପାରେ ବା ଏଇ ୱିକ୍ ଭିତରେ ଆସିପାରେ, କିନ୍ତୁ 100% ପିଲାମାନେ ଆସିବ। ଆପଣମାନେ ଗୋଟେ କନସେପ୍ଟ ମନେ ରଖିବେ, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା ପରେ, ଯେହେତୁ ଇଲେକ୍ସନ୍ ଅଛି 24ରେ, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା ପରେ ଆପଣଙ୍କର ଆଉ କୌଣସି ବି ପୋଷ୍ଟ ବାହାରିବ ନାହିଁ ବା କିଛି ବି ରିକ୍ରୁଟମେଣ୍ଟ ହେବ ନାହିଁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଗଲା ପରେ। ସରି, ତ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ହିଁ ଆପଣଙ୍କର ଏସବୁ କମ୍ପ୍ଲିଟ୍ ହେବ। ତ ଆପଣମାନେ ସିଓର ହୁଅନ୍ତୁ କି ଏଇ ଅଗଷ୍ଟ ଡେଫିନେଟଲି ଆପଣଙ୍କ ନୋଟିଫିକେସନ୍ ଆସିବ। ଘାଉ କିନା ସବୁ ଯାକ ପଳେଇ ଆସିବ, ସବୁ ଯାକ ଏକା ବେଳକେ ଏକ୍ଜାମ୍ ହେଇଯିବ, କମ୍ବାଇନ୍ ଏକ୍ଜାମ୍ ହେଇଯିବ, ନହେଲେ ସିଙ୍ଗିଲ୍ ଏକ୍ଜାମ୍, ସବୁ ଗୋଟେ ପରେ ଗୋଟେ ପରେ ସବୁ ଏକ୍ଜାମ୍ ହେଇଯିବ। ବୁଝିପାରୁଛନ୍ତି ନା? ତ ମୁଁ ଆପଣମାନଙ୍କୁ ଯାହା କହିଲି, ଯେହେତୁ ଆମର ଏଠି ଆମେ ଯଦିକା ପୂର୍ବ ପିଓ ନୋଟିଫିକେସନ୍ ଦେଖିବା, ପିଓର ନୋଟିଫିକେସନ୍ ଯେଉଁ ଦିନ କୁହାଯାଇଥିଲା ସେଇଦିନ ରାତି 10ଟା 11ଟାରେ, ସପୋଜ କେଉଁ ମାସରେ କୁହାଯାଇଥିଲା ମୋର ଏକ୍ଜାକ୍ଟଲି ତ ମନେ ନାହିଁ, ଯେଉଁ ମାସରେ ନୋଟିଫିକେସନ୍ ଆସିଥିଲା ସେଇ ମାସର ଲାଷ୍ଟ ଡେରେ ରାତି 10ଟା 10:30 ବେଳକୁ ନୋଟିଫିକେସନ୍ ଆସିଥିଲା ପିଓଜେର। ତ ସେମିତି ଯେହେତୁ ଆମେ କାଲି ସମସ୍ତେ ଅପେକ୍ଷା କଲେ କି OSSSCର ଯେଉଁ forest guard, forester, RI, ARI, ଅମିନ ୟାର ନୋଟିଫିକେସନ୍ କାଲି ରାତି ଆମେ ଅପେକ୍ଷା କଲେ କି ନୋଟିଫିକେସନ୍ ଆସିଲାନି, ତ ହେଇପାରେ ଆଜି ଆସିଯିବ, କାଲି ଆସିଯିବ, ନହେଲେ ଗୋଟେ ୱିକ୍ ଭିତରେ ଆସିଯିବ। ନୋଟିଫିକେସନ୍ ଯାହା ବି ଆସିବ ଆପଣଙ୍କ ଭଲ ପାଇଁ, ଯାହା ବି ଆସୁ, ଆଗ ଯାହା ବି ଆସୁ, ଫରେଷ୍ଟ ଗାର୍ଡ଼ ଆସୁ, RI ଆସୁ, ଅମିନ ଆସୁ, ଆପଣମାନେ ପ୍ରଥମେ ଡିସାଇଡ଼୍ କରନ୍ତୁ ଆପଣମାନେ ସିଲାବସ୍ କମ୍ପ୍ଲିଟ୍ କରିଛନ୍ତି ନା ନାହିଁ। ଯଦି ସିଲାବସ୍ କମ୍ପ୍ଲିଟ୍ କରିନାହାନ୍ତି ତାହେଲେ ଏବେଠାରୁ ମନ ଦେଇକି ଲାଗନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯେତେବେଳେ ନୋଟିଫିକେସନ୍ ଆସିବ ତାର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଆପଣମାନେ ହିଁ ପାଇବେ। ଆଉ ମୁଁ ଯାହା କହିଲି ଯେଉଁ ପ୍ରୋସେସ୍, ଆପଣମାନେ ବ୍ୟାଚ୍ ଜଏନ୍ କରନ୍ତୁ ବା ନ ଜଏନ୍ କରନ୍ତୁ, ଆପଣମାନେ କେଉଁଠି ବି ପଢ଼ନ୍ତୁ, ଆପଣମାନଙ୍କୁ ଏମିତି ହିଁ ପ୍ରିପାରେସନ୍ କରିବାର ଅଛି। ସିଲାବସ୍କୁ କମ୍ପ୍ଲିଟଲି ଥିଓରି ପଢ଼ିବେ, ତାର ଟାଇପ୍ ପଢ଼ିବେ, ଦେନ୍ ତାର PYQ ଆପଣମାନେ ପ୍ରାକ୍ଟିସ୍ କରିବେ, ଟେଷ୍ଟ ଦେବେ। ଇଏ ହେଉଛି ଆପଣଙ୍କର ବେଷ୍ଟ ଷ୍ଟ୍ରାଟେଜି। ତ ବାସ୍ ଏ ଭିଡ଼ିଓରେ ଆପଣମାନଙ୍କୁ ଏଇଆ କହିବାର ଥିଲା। ନୋଟିଫିକେସନ୍ ଯେବେ ବି ଆସିବ ଏଇ ମନ୍ଥରେ ହିଁ ଆସିବ, ଡେଫିନେଟଲି ଆସିଯିବ, ଆଜି ଆସିପାରେ, କାଲି ଆସିପାରେ, ନହେଲେ ୱିକ୍ ଭିତରେ ବି ଆସିପାରେ। ତ ସେ ତାକୁ ଅପେକ୍ଷା ନ କରିକି ପ୍ରିପାରେସନ୍ କରନ୍ତୁ। ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ କହିବି ଭିଡ଼ିଓ ଜରିଆରେ। ଓକେ, ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଶ୍ରୀରାମ।